ଆମ ସହ ଅଛନ୍ତି ଦିଲକା ରାଜାର ହାସ୍ୟ ଅଭିନେତ୍ରୀ ଶୋଭା। ଚାଲନ୍ତୁ, ଏ ଫିଲ୍ମ ବିଷୟରେ ତାଙ୍କଠୁ କିଛି ଶୁଣିନେବା। ହାଏ ଶୋଭା, ତ କେମିତି ଆଜି ଲାଗୁଛି ପ୍ରିମିୟର ଶୋରେ ଆସିକି?
ଆଜି ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ସିରିଏଲ୍ ପରେ ଏଇଟା ମୋର ଫାର୍ଷ୍ଟ ଫିଲ୍ମ ମୋର। ବହୁତ ଭଲ ଲାଗୁଛି। ଏଥିର କ୍ୟାରେକ୍ଟର ତ ହେଉଛି ଗୋଟେ କମେଡ଼ି କ୍ୟାରେକ୍ଟର। କମେଡ଼ି ନୁହଁ, ତା ସାଙ୍ଗରେ ଇମୋସନାଲ୍ ବି ଅଛି, ସବୁକିଛି ଅଛି। ମୋ ଅପୋଜିଟ୍ରେ ଚୁଙ୍ଗା ଭାଇ ଅଛନ୍ତି। ସବୁବେଳେ ସେ ଗୋଟେ ଡହରାମି ସବୁବେଳେ କୁହନ୍ତି ଲୋକଙ୍କୁ ଯେ ମୋ ଆଜି ଏଥିରେ ମୁଖ୍ୟମନ୍ତ୍ରୀ ହେବାରେ ହାତ କାହାର ଅଛି କି ଧୋନି ପଛରେ ହାତ କାହାର, ମୋ ସ୍ତ୍ରୀ ଏତେ ସୁନ୍ଦରୀ ହେବା ପଛରେ ହାତ କାହାର ଅଛି। ତ ସିଏ କହୁଛନ୍ତି କି ଅବଭିୟସଲି ନା, ମୋ ସ୍ତ୍ରୀ ସୁନ୍ଦରୀ ପଛରେ ଫେୟାର ଲଭଲିର ହାତ ଅଛି, ବଟ୍ କାହାର ହାତ ନାହିଁ। ଏଇଟା ମୋ ନିଜର ଟ୍ୟାଲେଣ୍ଟ, ମୋ ନିଜ ପାଇଁ ମୁଁ ଆଜି ସୁନ୍ଦରୀ ହେଇଛି। ଏଇ ତ ମାନେ କମେଡ଼ି ପାଟର୍ନ ଏଇଟା ଗୋଟେ ଅଛି। ଆଉ ଗୀତ ତ ବହୁତ ଭଲ ହେଇଛି ଆଉ ବହୁତ ମଜା ବି ଲାଗୁଛି। ଗୀତ ତ ଆପଣମାନେ ଶୁଣିଛନ୍ତି, ଗୀତ ସବୁ ତ ଗୀତ ଭଲ ହେଇଛି। ଆଉ ମୋତେ ସବୁଠୁ ଯେଉଁ ଗୀତଟା ବହୁତ ଭଲ ଲାଗେ, ସେ ଗୀତଟା ମୁଁ ଟିକେ ଗାଇ ଦେଉଛି। ନେ ଚୁମା, ନେ ଚୁମା, ଦିଲ ଦେଇଛୁ ଏବେ ନେ ନେ ଚୁମା, ଦେ ଚୁମା, ଦେ ଚୁମା, ଦିଲ ଦେଇଛୁ ଏବେ ଦେ ଦେ ଚୁମା। ଏଇଟା ହେଉଛି ଆଇଟମ୍ ସଙ୍ଗ ଥିଲା ଆଣ୍ଡ ସେଥିରେ ରୋମାଣ୍ଟିକ୍ ଗୀତଟା ମୋତେ ବହୁତ ଭଲ ଲାଗିଛି। ଆଉ ଗୋଟେ ଗୀତ, ଓରେ ସାଥୀରେ ସୁନ ମେରେ ମାହିରେ, ଦିଲ ମୋର ସାରା ରାରା ହଉଛି ଆଜି ରେ, ଆରେ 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 ରେ ରେ। ତ ଏ ସିନେମା ଗୋଟେ ଏମିତି ସିନେମା, ଏଥିରେ ମୋତେ ବହୁତ ମୋ କୋ ଆର୍ଟିଷ୍ଟ ମାନେ ବହୁତ ଭଲ ଥିଲେ। ସବୁ ସିନିୟର ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ ମିଶି କାମ କରିବା ମୋତେ ବହୁତ ଖୁସି ଲାଗିଛି। ଏଥିରେ ଡିରେକ୍ଟର ଦିଲୀପ ପଣ୍ଡା ଜଣେ ଆଗଧାଡ଼ିର ଡିରେକ୍ଟର, ତାଙ୍କ ସାଙ୍ଗରେ କାମ କରିବା ମୋତେ ଫାର୍ଷ୍ଟ ଟାଇମ୍ ସୁଯୋଗ ମିଳିଲା। ତେଣୁ ସମସ୍ତେ ସିନେମା ଦେଖନ୍ତୁ ଆଣ୍ଡ ମଜା ନିଅନ୍ତୁ। Thank you.
Thank you, Shobha.
When everything is broken.